ଦେଖି କ'ଣ ଗୋଟେ ଖାଉଛି। ଏଗୁଡ଼ା କ'ଣ ନେଇଛୁ?
ଆଳୁ ପୋଟଳ ତରକାରୀ।
ରୁଟି, ପଣସ।
ହଁ।
ଆଚ୍ଛା, ଡାଇବେଟିସ୍ ପେସେଣ୍ଟ ପଣସ ଖାଇବେ?
ହଉ, ଯାହା ହଉଛି ହଉ।
ଯାହା ହଉଛି ହଉ।
ତାପରେ ଖାଇବି।
ସିଏ ବି ତାର କ'ଣ ଖାଇଯାଉଛି। ଆଚ୍ଛା, ସିଏ ବି ତାର ଖାଉଛି। ହଁ, ସିଏ ଯାହା ଖାଉଛି ତୁ ବି ସେଇଆ ଖାଉଛୁ। ସେ ପଣସ ଲଗେଇ କେମିତି ଖାଉଛ ମୁଁ କିଛି ବୁଝିପାରୁନି। ଆଁ? ଏଠି ପୁରା ଛତୁଆ ଆଣିକି ଥୋଇ ଦେଇଛନ୍ତି। ଏ ବୁଟ ଛତୁଆ, ବାପାଙ୍କର ଛତୁଆ ଗୋଳାଇ ଥୁଆ ହେଇଛି, ପିଇ ନାହାନ୍ତି। ଭାନି କୁଆଡ଼େ ଗଲା କି? ଭାନି ଭୁକୁଛି କୋଉଠି ସେପଟେ ବୋଧେ ବାଲକୁନିରେ। ଏଇ ଘର ଖଟ ଅସନା କରନି, ଅଣ୍ଟା ଭାଙ୍ଗି ଯାଉଛି ସଫା କଲା ବେଳକୁ। କୁଆଡ଼େ ଗଲୁ? ଏଇଠି କ'ଣ କରୁଛୁ? ଦୌଡ଼ିଲା ଟିକେ ହେଇକି। ଆଉ ପଣସ ଖାଉଛି। ଏ ଅଂଶୁ, କାହିଁ ଏମିତି ହଉଛୁ? ହଁ, ବରା ନଥିଲା ବା ନା। ଭାନୁ, ପଣସ ଖାଇ ସେ କେମିତି ହଉଛି ଦେଖିଲୁ ମମି। ଅଂଶୁ ଖାଉଛି ପଣସ। ଏଇ ପୁଷ୍ପାରାଜ। ହଁ, ଝୁକେଗା नहीं ସାଲା କେମିତି? ଝୁକେଗା नहीं ସାଲା କେମିତି?
पुष्पा नाम फ्लावर जाएगा, पुष्पा झुकेगा नहीं साला।
ହଁ, ଏମିତି ନୂଆ ଷ୍ଟାଇଲ। ଆଁ, କ'ଣ ଖାଉଛୁ ଅଂଶୁ? ସେ ଚାହିଁଛି ଭାନି ତତେ ତଡ଼େ। ମଟର ଖାଉଛୁ? ମଟର। ଭାନୁ, ତତେ ଦଉନି କି? ଦେଲୁ ଗୋଟେ ତାକୁ। ଲୁଣ ପଡ଼ିଛି। ଆଚ୍ଛା, ହଉ, ନାଇଁ ନାଇଁ, ଦେ ନା। ଆଉ ଗୋଟିଏ ଦେ ଭାନୁ।
ଏଟା କି ଖେଳନା ଜିନିଷ କିନ୍ତୁ କିଛି ବୁଝିପାରୁନି।
ଡାକେ ତାକୁ, ଡାକେ, ଡାକିକି ଦେ, ସେ କେମିତି ଜାଣିବ? ଅଂଶୁ।
ଏ ଯୋଉ ପୁରୁଣାଟା ଲଗଉଥିଲୁ, ଯୋଉ ଚକ୍ରିଟା।
ହଁ ବା। କିଛି ଖାଇବା କଥା ନୁହଁ, ଏଗୁଡ଼ାକ ସବୁ ଖରାପ ଦେହ ପାଇଁ, ସବୁ ଖରାପ ଜିନିଷ। ଏଇ ଛୁଆଙ୍କୁ ସବୁ ଭଣ୍ଡଉଛନ୍ତି, ଆଣିକି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣମାନେ ଦେଖିବେ, ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ପ୍ରଡ଼କ୍ଟ ସେୟାର କରିବି। ସେଟା ହେଉଛି ଗୋଟେ ସାମ୍ପୋ ଆଉ କଣ୍ଡିସନର ଆମର ନ୍ୟୁଡ୍ ବ୍ରାଣ୍ଡର। ଆଉ ଆଗରୁ ବି ମୁଁ ନ୍ୟୁଡ୍ ବ୍ରାଣ୍ଡର ଆପଣମାନଙ୍କ ସହିତ ପ୍ରଡ଼କ୍ଟ ବହୁତ ସେୟାର କରିଛି, ଆଜି ଆହୁରି ଥରେ ସେୟାର କରୁଛି। ଆଉ ଏତେ ସୁନ୍ଦର ପ୍ରଡ଼କ୍ଟ, ତାର ତ ସବୁ ପ୍ରଡ଼କ୍ଟ ଭଲ। ମୁଁ କୌଣସି ଗୋଟେ ପ୍ରଡ଼କ୍ଟକୁ ବା ତା ଫେସ୍ ୱାଶ୍, ତାର ସାମ୍ପୋ, କଣ୍ଡିସନର ମୁଁ ଆଗରୁ ବି ୟୁଜ୍ କରିଛି, ମୋତେ ଭଲ ଲାଗିଛି। ଏବିକା ଯେଉଁ ନୂଆ ଆସିଛି ମୋ ପାଖକୁ ଯେଉଁ, ତ ଦେଖନ୍ତୁ କେତେ କ୍ୟୁଟ୍ ପ୍ୟାକେଜିଂ। ନ୍ୟୁଡ଼୍ର ସବୁଠୁ ବଢ଼ିଆ କି ମୋତେ ଏତେ ବଢ଼ିଆ ଲାଗେ ତାର ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କି ତାଙ୍କର ପ୍ୟାକେଜିଂ। ତାଙ୍କ ପ୍ୟାକେଜିଂ ଆପଣ ଦେଖିପାରୁଥିବେ। ୱାଓ, ଗୋଟେ ଡବା ଭିତରେ ଏତେ ସୁନ୍ଦର କରିକି ସେମାନେ ଦେଇଛନ୍ତି ସାମ୍ପୋ, କଣ୍ଡିସନର। ଆପଣ ବିଶ୍ୱାସ କରିପାରିବେନି ଆ ଭିତରେ ସାମ୍ପୋ ଆଉ କଣ୍ଡିସନର ଅଛି। ଆପଣ ଯଦି କାହାକୁ ଗିଫ୍ଟ ବି କରିବେ ନା, ଗିଫ୍ଟ ର୍ୟାପ୍ କରିକିରି, ସେ ବି ଗେସ୍ କରିପାରିବେନି ଆ ଦେହରେ ସାମ୍ପୋ ଆଉ କଣ୍ଡିସନର ଥିବ। ଏଟାରେ ସାମ୍ପୋ ଅଛି, ଏଥିରେ କଣ୍ଡିସନର ଅଛି, ସେମ୍। ଦୁଇଟା ଯାକ ବହୁତ ହି ସୁନ୍ଦର। ଆଉ ଏଇଟା ହେଉଛି ଗୋଟ୍ ମିଲ୍କରେ। ଆପଣମାନେ ଆଉ କେଉଁଠୁ ଶୁଣିଛନ୍ତି କି ନ ଶୁଣିଛନ୍ତି ମୁଁ ଜାଣିନି। ମାନେ ଆମର ଯେମିତି ଗାଈ କ୍ଷୀର ଆସୁଛି, ସେମିତି ଗୋଟ୍ ମିଲ୍କ ବି ଆସୁଛି, ମାନେ ଛେଳି କ୍ଷୀର। ଛେଳି କ୍ଷୀରର ସାମ୍ପୋ କେବେ ଶୁଣିଛନ୍ତି? ତ ଶୁଣନ୍ତୁ, ଏଇଟା ପ୍ରଡ଼କ୍ଟଟି ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ ତା ଭିତରେ କେମିତି ଅଛି, ପ୍ୟାକେଜିଂ କେମିତି ହେଇଛି, ଏମିତି ଦେଇଛି। ସେ ଯେତେବେଳେ ଶୁଣିଲା, ଗାଦୁଲୁ ଯେତେବେଳେ ଶୁଣିଲା ଯେ କି ଗୋଟ୍ ମିଲ୍କ, କହିଲା, "ମାମା, ତାମାନେ କ'ଣ ଛେଳି କ୍ଷୀରରେ ହେଇଛି ସାମ୍ପୁ?" ମୁଁ କହିଲି, "ହଁ।" ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ନ୍ୟୁଡ଼୍ର ଇଏରେ ପ୍ୟାକେଜିଂରେ ସେମାନେ ଦେଇଥାନ୍ତି ଗୋଟେ ପାଉଚ୍। ତ ଏତେ ସୁନ୍ଦର ପାଉଚ୍, ଏଥିରେ ନ୍ୟୁଡ୍ ବି ଲେଖା ହେଇଛି। ସେତେ ସୁନ୍ଦର ପାଉଚ୍ ଦେଇଛନ୍ତି।
ଇଏ ଜିନିଷ ପୁରେଇ ହବ।
ହଁ, ଆ ଦେହରେ ଜିନିଷ ପୁରେଇକି ଆମେ କୁଆଡ଼େ ଯଦି ଆପଣ ଯାଉଛନ୍ତି, କିଛି ଜିନିଷ ଆପଣ ଆ ଦେହରେ ଲିପଷ୍ଟିକ୍ ହେଲା କି ଛୋଟ ଛୋଟ ଜିନିଷ ପୁରେଇ ଆପଣଙ୍କ ପର୍ସରେ ପୁରେଇକି ନେଇପାରିବେ। ଆଉ ତା ଦେହରେ ରହିଛି, ଏଇଟା ହେଉଛି ବଟଲ୍। ଏଇଟା ଅଛି 300 mlର ବଟଲ୍ ଗୋଟେ। ତ ତା ଦେହରେ ଏଇଟା ଗୋଟେ ଦେଇଛି ସେ ଲକ୍ ସିଷ୍ଟମ୍, ଯେଉଁଟାକି ହଁ, ବୋହିବ ନାହିଁ, ନ ବୋହିବା ପାଇଁ ଯଦି ଟ୍ରାଭେଲ୍ କରୁଛନ୍ତି, ଏଇଟାକୁ ଆପଣ ସବୁବେଳେ ରଖିଥିବେ ନ ହଜେଇକି।
ଯେତେବେଳେ ବୋହି ବି ପାରିବ।
ଏଇଟାକୁ ଏମିତି ଭିତରେ ଏମିତି କ୍ଲିକ୍ କରିଦେଲେ ଲକ୍ ହେଇଯିବ। ଏଇଟା ଲକ୍ ହେଇକି ରହିଲା, ତ ଆଉ ବୋହିବନି। ତ ଏଇଟା ଆପଣ ଲଗେଇଲେ ଆପଣଙ୍କ ହେୟାରକୁ ସ୍ମୁଦନିଂ କରିବ, ମାନେ ନରମ କରିବ, ତା ସହିତ ବାଉନ୍ସ ବି ମିଳିବ ଆଉ ବାସ୍ନା ବି ବହୁତ ବଢ଼ିଆ, ନରିଶ ବି ବହୁତ ଭଲ କରିବ। ଆଉ ଗୋଟେ ଜିନିଷ ମୋତେ ଏଇଟା ଆର ବହୁତ ଭଲ ଲାଗିଲା କି ଆ ଦେହରେ ପାରାବିନ୍ ନାହିଁ, ତା ସହିତ ସଲଫେଟ୍ ଫ୍ରି ଅଛି। ତ ଆପଣମାନେ ଚାହିଁବେ ଯଦି ଏଇଟା ବି ୟୁଜ୍ କରିପାରିବେ, ଆପଣଙ୍କର ଡେଲି ରୁଟିନ୍ରେ ଆଡ଼୍ କରିପାରିବେ। ଆଉ କଣ୍ଡିସନର ବୋଥ୍ ଆର୍ ସେମ୍, ଦୁଇ ଜଣଙ୍କର ପ୍ୟାକେଜିଂ ସେମ୍, ଆଉ ଦୁଇ ଜଣଙ୍କ ଭିତରେ ପାଉଚ୍ ଦେଇଛି। ଆଉ ଟ୍ରଷ୍ଟେଡ୍ ବାୟ ଡର୍ମାଟୋଲୋଜିଷ୍ଟ।
ସେଥିପାଇଁ କି ମୁଁ ଚାହୁଁଛି ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆପଣଙ୍କର ଲାଇଫ୍ରେ। ଆଉ ଯଦି କିଣିବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଅନଲାଇନ୍ ବାଏ କରିବେ। ଏଇଟା କ'ଣଟା ଆଣିଛ?
ଗେସ୍ କର।
ହଁ, ମୁଁ ଜାଣିଛି।
ଗେସ୍ କର କ'ଣ?
କ'ଣ ପୋଲ?
ର।
ହଁ, ଜାଣିଗଲି, ଏ ଇଏ ପଣସ ଗଛ।
ଓ, ଯୋଉ କହୁଥିଲ କି ରେଡ୍ କଲର୍ର?
Red colour.
ପଣସ ଗଛ, ମୁଁ ଶୁଣିଦେଲି, ଜାଣିଗଲି।
ଶୁଙ୍ଘି ଦେଇକି ନା କହିଲା ଶୁଙ୍ଘି। ତୁ ଜାଣିଥିଲୁ, ତୁ ଜାଣିଥିଲୁ, ତୋତେ ପାପା ଆଗରୁ କହିଦେଇଥିଲେ।
ୟେସ୍।
ତାକୁ ବାଲକୋନିରେ ରଖି ଟିକେ ପାଣି ଦବ, ଅଳ୍ପ ପାଣି ଦବ, ମାଟି ଓଦା ଅଛି।
ହଉ।
ମୁଁ ଗଲାବେଳକୁ ନେବି ଆକୁ।
କଫ୍ ସିରପ୍ ଖାଇନ କି? ଖାଅ। କି ରେଡ୍ କଲର୍ ଭିତର ରେଡ୍ କଲର୍ ଫଳ ହବ ନା ଖାଲି ବାହାରଟା ରେଡ୍?
ବାହାରଟା ପୁରା ରେଡ୍ କଲର୍ ଆସିବ।
ହବ? ମତେ କାହିଁ ଲାଗୁନି।
ଯାହା ହବ ଦେଖିବା, ଦେଇସ୍ ତ। ସେ ନ ହଉ, ଗଛ ଗୋଟେ ତ ଲାଗିବ। ଏନଭାଇରନମେଣ୍ଟକୁ ବଞ୍ଚାଅ, ବଞ୍ଚିଲେ ନିଜେ ବଞ୍ଚିବ। ପ୍ଲାଣ୍ଟେସନ କର। ଜାଣିଛୁ, ଲଣ୍ଡନରେ ଯୋଉଠି 25 ଡିଗ୍ରୀ ରହିବା କଥା ଟେମ୍ପରେଚର, ବର୍ତ୍ତମାନ 40 ଡିଗ୍ରୀ। ସେମାନେ ପାଗଳା ହେଇଗଲେଣି।
କାଇଁ?
କାଇଁ, କ୍ଲାଇମେଟ ଚେଞ୍ଜ ହଉଛି ଆଉ ଗ୍ଲୋବାଲ।
ଶୁଖି ଯାଇଛି, ବଢ଼ିଆ ହେଇଛି ଗଛଟା ତ ଦେଖାଯାଉଛି ଭଲ। ଏଠି କ'ଣ ଲାଗିଛି?
ହଉ, ତାକୁ ନେଇଯା, ଲଗେଇ ପାଣି ଟିକେ ଦେଇଦେ।
ଟିକେ ନା ପାଣି ଦେଇ ଦଉଛି ଏବିକା।
ଗ୍ଲୋବାଲ ୱାର୍ମିଂ କେତେ ଜୋର ହେଲାଣି ଜାଣିଛୁ? ଗଛ ଲଗାଅ, ଲଗାଅ, ଦେଶ ବଞ୍ଚାଅ।
ତୁ ମୁଗ ଡାଲି କରିଦେ, ମୁଗ ଡାଲି କରିଦେ, ମୁଁ ମୋର ଖେଚେଡ଼ି କରିଦେବି। ମୋର ବିନା ପିଆଜ ରସୁଣ ମୁଁ ମୋର କରିଦେବି। ତୁ ତୋର ପିଆଜ, ହଁ, ମୋର ଟିକେ ଚାଉଳ ଟିକେ ଡାଲି ଟିକେ ପକେଇ ମୁଁ କରିବି। ତୁ ତୋର, ନାଇଁ ନାଇଁ ନାଇଁ, ତୁ ତୋର କରିଦେ, ମୁଁ ମୋର ଅଲଗା ଭାଜିକି କରିବି, ତୁ ତୋର କରିଦେ। ହଁ, ତୁ ମୁଗ ଡାଲମା ଟିକେ କରିଦେ, ମୁଁ ଖାଲି ଖେଚେଡ଼ି ଟିକେ କରିଦେଇ ଖାଇଦେବି, ମୋତେ ଇଚ୍ଛା ହଉନି।
କାହିଁକିନା ସେ ଛୁଇଁ ପଡ଼ିଲା ବେଳକୁ ଛୁଆ ବି ଭଲ ପାଉଛନ୍ତି।
ହଁ, ସଜନା ଛୁଇଁ ପକେଇ କରିବୁ?
ହଁ।
ହଉ, ସଜନା ଛୁଇଁ, ଆଳୁ, ଆଉ କିଛି ପକାନା?
ନା, ବାଇଗଣ ବି।
ହଁ, ବାଇଗଣ ଟିକେ। ହଁ।
ସାରୁ ତ ନାହିଁ।
ଆଉ ଚୁଟିଟା କେମିତି ବାଇଆଣି କାହିଁ କରୁଛୁ?
ଓ, ସଫା କରୁଥିଲି ଆଜି।
ସଫା କରୁଛୁ?
ଇଏ ଫ୍ୟାନ୍ ଅଧା ବୁଲୁଛି ଅଧା।
ଆଜି ବହୁତ ଗରମ ଲାଗୁଛି, ଗୁଳୁଗୁଳି ଟାଇପ୍ର। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଡ୍ରେସଟା ପିନ୍ଧିଛି ମୁଁ ବନେଇଥିଲି। ଆପଣମାନେ ମୋର ଯଦି ଅଲଗା ପଛ ଭିଡ଼ିଓ ଗୁଡ଼ା ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ କି ଏ ଡ୍ରେସ୍ କପଡ଼ା ମୁଁ ଆଣିଥିଲି କିଣିକି, ଆପଣମାନଙ୍କୁ ଦେଖେଇଛି। ଆଉ ଏଇଟା ବନେଇ ବି ସାରିଛି, ଆଜି ପିନ୍ଧି ଦେଇଛି। କେମିତି ଲାଗୁଛି ମୋତେ ଟିକେ ଦେଖିକି କହିବେ। ମୁଁ ଆଉ ଟିକେ ଦୂରକୁ ଯାଉଛି, ଆପଣ ଦେଖିକି କହିବେ। କଟନ କପଡ଼ାଟା, କଟନ କପଡ଼ା 450 ଟଙ୍କା ନେଇଥିଲା ପିସ୍। ଆଉ ମୁଁ ଆଣିକି ଘରେ ନିଜେ ବନେଇଥିଲି। ଏଇଟା ହେଉଛି ଦୁପଟ୍ଟା, ଆଉ ଏଇଟା ଥିଲା କପଡ଼ା। ଆଜି ହେଉଛି ଗୁରୁବାର, ସମସ୍ତେ ଜାଣିଛନ୍ତି ମୋର ବିନା ପିଆଜ ରସୁଣ, ତ ସେଥିପାଇଁ କି ମୁଁ ଆଜି କରିଦେବି ମୋର ଖେଚେଡ଼ି, ଆଉ କିଛି ନାହିଁ। ସୁନି କହୁଛି ଆଉ କିଛି ନାହିଁ।
କିଛି ନାହିଁ ରେ, ଗୋଟେ ଅଛି।
ନାଇଁ, ପନିର କରିବି, ବଟ୍ ସେଇଟା ମୁଁ ଖାଇବିନି। ମୋତେ ପନିର ଭଲ ଲାଗେ, ମୋତେ ଛତୁ ଭଲ ଲାଗେ, ପନିର ଖାଇବି। ଭେଜରେ ମୋତେ ଛତୁ ପସନ୍ଦ, ଫୁଲକୋବି ପସନ୍ଦ। କଣ?
ପନିର ଭଲ ଲାଗେ, ଛତୁ
ଛତୁ ମୋତେ ଭଲ ଲାଗେ, କିନ୍ତୁ ପନିର ଭଲ ଲାଗେ। କ'ଣ କହିଲୁ? କଞ୍ଚା ଲଙ୍କା ତ ହଁ, ଆଜି ଆଣିଛି। 10 ଟଙ୍କାର କଞ୍ଚା ଲଙ୍କା ମୁଁ ନେଇକି ଆସିଛି। 10 ଟଙ୍କାର। ଆଜି ରୁଟି ଖାଇଛୁ, ମମି ରୁଟି ଖାଇଛି, ମୋର ଆଉ ବାପାଙ୍କର ୟାଙ୍କର ତିନି ଜଣ ଯାକ ଆଜି ଛତୁଆ ବି ଦେଇଛୁ। ଆଙ୍କର ଆପୁଲ ସରିଯାଇଛି, ଅମୃତଭଣ୍ଡା ସରିଯାଇଛି, ଆଙ୍କର ଫଳ ସବୁ ସରିଯାଇଛି, ଯାଇଛନ୍ତି ଆଣିବାକୁ। କହିଲା ତାଙ୍କ ମନ ଦୁଃଖ ନାହିଁ। ସୁନି କହୁଛି ଆଜି ଭାଇଙ୍କ ମନ ଦୁଃଖ, ତାଙ୍କ ଫେଭରେଟ୍ ଖାଇବାଟା ନାହିଁ, କାହିଁକିନା ସକାଳୁ ସିଏ ସବୁ ଫଳ ବାଟିକି ପିଅନ୍ତି, ସବୁ ଫଳ ସରିଯାଇଛି। ଆଉ 2 ଦିନ ହେଲାଣି ବର୍ଷା ଏତେ ହଉଛି, ମୁଁ ମାର୍କେଟ ଆଉ ଯାଇପାରୁନି ଆଣିବାକୁ। ମୁଁ କ'ଣ କରିବି?
ବିଚାରା ଭାଇଟା ମନ ଦୁଃଖ।
ବିଚରା ଭାଇ ବି ମରିବ। ଏଠି ମୋର ଖେଚେଡ଼ି ବସିଲା। ମୁଁ ଖେଚେଡ଼ିରେ ଆଳୁ ପକେଇ ଦେଇଛି, ମଟର ଛୁଇଁ ବି ପଡ଼ିବ ମୋର, ଆଉ ଗାଜର ଫାଜର ମୋର କିଛି ନାହିଁ, ସରିଯାଇଛି।
ଟିକେ ରଖିଥିବ।
ଗୋଟେ ଗାଜର ପକେଇଲେ, ହଁ, ତୋ ପାଇଁ ଟିକେ ରଖିଥିବି, ତୁ ଚାଖିବୁ। ଆମର ସୁନି ମ୍ୟାଡ଼ାମ୍ କହୁଛନ୍ତି ମୋ ପାଇଁ ଟିକେ ରଖିଥିବୁ, ମୁଁ ଚାଖିବି। ଯୋଉ ତ ଦାମିକିଆ ଖାଇବାଟା, ତା ଦେହରେ ପୁଣି ସେ କହୁଛି ମୋ ପାଇଁ ଟିକେ ରଖିଥିବ, କିନ୍ତୁ ମୁଁ ବିରିୟାନୀ ବନଉଛି।
ଭଲ ଲାଗେ।
ଖେଚେଡ଼ି ଭଲ ଲାଗେ ତାକୁ, ଖେଚେଡ଼ି ଭଲ ଲାଗେ। ମୁଁ କେବଳ ଏଇ ଗୁରୁବାରିଆ ଦେଖିକି କେତେବେଳେ ଇଚ୍ଛା ନଥାଏ ଆଉ କିଛି ଖାଇବାକୁ, ତ ଖେଚେଡ଼ି ଟିକେ କରିଦିଏ, ପୁଣି ପାଣିଆ ପାଣିଆ, ଯୋଉ ଛୁଆମାନେ ଖାଆନ୍ତିନି, ତାଙ୍କ ମା ମାନେ ସବୁ ଚକଟି ଚାକଟିକି ଦେଇ ଦିଅନ୍ତି, ସେଇଭଳିଆ। ଟିକେ ଘିଅ ପକେଇ। ତୁ 6 ମାସର? ମୁଁ 6 ମାସର, ହଁ, 6 ମାସର ହେଇଛି ତ ଖେଚେଡ଼ି ଖାଉଛି। ମୁଗ ଡାଲି, ଅରୁଆ ଭାତ, ଆଳୁ, ଏଥିରେ ଯାହା ବି ପରିବା ଆପଣ ପକେଇବେ, ଫୁଲକୋବି ପକେଇ ପାରିବେ, ବନ୍ଧାକୋବି ପକେଇ ପାରିବେ। ଆମ ଘରେ ଜଣେ ଆଣ୍ଟି ଥିଲେ, ବେଙ୍ଗଲୀ ଆଣ୍ଟି, ତାଙ୍କ ନାଁ ମିଠୁ ଆଣ୍ଟି। ସେ ସବୁବେଳେ ଏମିତି ଖେଚେଡ଼ି ବନାନ୍ତି। ସେ ଖେଚେଡ଼ି ତାଙ୍କର ବଢ଼ିଆ ବାସ୍ନା ବି ହୁଏ। ସେ ବଘାରି ଦିଅନ୍ତି, ଅଦା, କଞ୍ଚା ଲଙ୍କା ସବୁ ଦେଇକି, ମାନେ ବାଟିକିରି ତାକୁ ବଘାରି ଦିଅନ୍ତି, ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଜି ମୁଁ କରୁଛି, ମୁଁ ଆଗରୁ ବହୁତ ଥର କରିଛି। ଆଜି ସାମାନ୍ୟ ଚିନି ପଡ଼ିଛି, ଲୁଣ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି। ଏବିକା ଢାଙ୍କୁଣୀ ବନ୍ଦ କରିଦେବା। ଭିତରେ ଇଏ ସିଝିବେ, ଡାଲି ମହାରାରେ ହିଁ ସିଝିବେ। ଚାଉଳ ଅଳ୍ପ ପକେଇବେ, ଡାଲି ଭାଗ ଟିକେ ଅଧିକା ରହିବ। ମୁଁ ଏଇଟା ମୁଗ ଡାଲି ପକେଇଛି, ଆପଣ ହରଡ଼ ଡାଲି ବି ଚାହିଁଲେ କରିପାରିବେ, ମୁଗ ଡାଲି ଟିକେ ବେଶୀ ଟେଷ୍ଟ ଲାଗିବ।
କହିଲା ମୋର ପଣସ ମଞ୍ଜିଟା ପକେଇଦେ।
ଡାଲମାରେ ମୋତେ ତ କହିନଥିଲା, ତତେ କହିଛି ପଣସ ମଞ୍ଜି ତାର ଡାଲମାରେ। ମମି ସାଡ଼େ କହିଦେଇକି ଯାଇକି ସାଡ଼େ ବସିଛି, ଇଏ ପକେଇନି, ତାର ମନେ ନଥିଲା। ମୋତେ ବି କହିଥିଲେ ମୁଁ ପକେଇ ଦେଇଥାନ୍ତି, ମୋତେ କାହିଁ କହିନି? ମୁଁ ଆଡ଼େ ଏପଟେ କରୁଛି ବୋଲି।
କଡ଼େଇରୁ ଛିଟକି ଯାଉଛି।
ଡେଇଁକିରି ପଳେଇ ଆଇଲା ଗୋଟେ ବାଇଗଣ। ନାଇଁ।
ମମି ଯେମିତି ମା ସେମିତି। କହିଲା ଆମେ ଏମିତି କରି ଖାଇଥାଉ।
ଯାହା ଯେମିତି କରିକି ପକେଇ ପକେଇ ଖାଇଦେଲେ ଗଲା, ପେଟକୁ ଗଲେ ଗଲା, ଭୋକ ମେଣ୍ଟିଲେ ଗଲା, ଆଉ କ'ଣ ନା କ'ଣ। ମୋର ଖେଚେଡ଼ି ସିଝି ଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଡାଲି କରୁଥିବେ ଯେମିତି ସେଇଭଳିଆ। ଏଇ ଦେଖନ୍ତୁ, ଡାଲି ଭାତ ସବୁ ସିଝିକିରି ଏମିତି ପାଣିଆ ପାଣିଆ କରିଦେବେ। ଆଳୁ ବି ସିଝି ଯାଇଛି ଆ ଦେହରେ। ବାସ୍, ଏଠି ମୁଁ କାଟିକି ରଖିଛି କ'ଣ ସବୁ ଦେଖେଇ ଦେଉଛି। ଏଠି ମୋର ଟିକ୍ ଟିକ୍ କଟା ହେଇଛି କଞ୍ଚା ଲଙ୍କା, ଅଦା ଛେଚା ହେଇଛି ବା କୋରା କୋରା। ଟମାଟୋ ଗୋଟେ ମୁଁ କାଟିକି ରଖିଛି, ବଡ଼ ସାଇଜ୍ର ଟମାଟୋ, ଯଦି ଛୋଟ ଅଛି ତାହେଲେ ଦୁଇଟା। ଏଠି କିଛି ଗୁଆ ଘିଅ ମୁଁ ଏଠି ଗରମ କରିନେଇଛି, ଆପଣଙ୍କୁ ଦେଖାଯାଉଥିବ। ତା ଦେହରେ ଏବିକା ଆମେ ସୋରିଷ ଆଉ ଜିରା ଫୁଟେଇବା। ଆଉ ଶୁଖିଲା ଲଙ୍କା ବି ଚାହିଁଲେ ଆପଣ ପକେଇ ପାରିବେ। ମୁଁ କଞ୍ଚା ଲଙ୍କା ମୋତେ ଭଲ ଲାଗେ, ମୁଁ କଞ୍ଚା ଲଙ୍କାର ବାସ୍ନା ପାଇଁ କଞ୍ଚା ଲଙ୍କା ପୁଳାଏ କାଟିକି ରଖିଛି। ମୁଁ ତ ଏକା ଖାଇବି, ମୋ ଛୁଆମାନେ ଖାଇବେନି, ତ ମୋତେ ଟିକେ ରାଗ ଟିକେ ଭଲ ଲାଗେ, ସ୍ପାଇସି। ମୋତେ ବେଶୀ ସ୍ପାଇସି ନାହିଁ, ଅଳ୍ପ ହାଲକା ସ୍ପାଇସି ମୁଁ ଖାଇପାରେ, ଟଲରେଟ୍ କରିପାରେ, ତ ମୁଁ ଖାଏ। ଇଏ ହେଉଛି ସୋରିଷ, ଜିରା ବି ପକେଇ ପାରିବେ, କିନ୍ତୁ ମୁଁ ଖାଲି ସୋରିଷ ଦେବି। ସୋରିଷ ଆମର ଟକ୍ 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 ଫୁଟିବ। ଟିକେ ଫ୍ଲେମ୍ଟାକୁ ବଢ଼ାଇଦେବା। ତ ଏଠି ମୋ ପାଖରେ ଅଛି ଅଦା, ତାକୁ ପକେଇ ଦେଉଛି, କଞ୍ଚା ଲଙ୍କା ଆଉ ଟମାଟୋ ସମସ୍ତଙ୍କୁ ସାଙ୍ଗ କରିକି ପକେଇଦେବା।
ଭାତଟା ଗରମ କରି ରୁଟି ଏବିକା କ୍ଷୀର ପିଇଛି, ଯାଇକି ତାକୁ ମଟନ ଦବୁନୁ।
ଏଠି ଦେଖନ୍ତୁ, ମୁଁ ସବୁ ପରିବା ପକେଇ, ସେ ପରିବା ତ ନୁହଁ, ମାନେ ଟମାଟୋ, କଞ୍ଚା ଲଙ୍କା, ଅଦା ପକେଇକି ତାକୁ ବଢ଼ିଆ ଭାବରେ ଭାଜିଦେବେ। ଏବେ ମୁଁ ସାମାନ୍ୟ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କାଶ୍ମୀର ଲାଲ ମିର୍ଚ ଅଛି ପକାଇବେ, କିନ୍ତୁ ଲାଲ ମିର୍ଚର କିଛି ଜରୁରତ ନଥାଏ, ଖାଲି ଲଙ୍କା ଗୁଣ୍ଡ ଯଦି ପକାଇବେ ପକାଇବେ ଟିକେ ଟେଷ୍ଟ ପାଇଁ। ଯଦି ଛୁଆଙ୍କୁ ଖାଇବାକୁ ଦେଉଛନ୍ତି, ବିଲକୁଲ ଲଙ୍କା ଗୁଣ୍ଡକୁ ପକାଇବେନି, ହଳଦୀ ଗୁଣ୍ଡ ଟିକେ ପକାଇଦେବେ, ସ୍କିପ୍ କରିନେବେ। ତାକୁ ହାଲକା ଭାଜି ସାରିଲା ପରେ ଏଥିରେ ମୁଁ ମୋ ପାଖରେ ଅଛି ଯେଉଁ ଗ୍ରୀନ୍ ମଟର, ତ ଏଇଟା ମୋ ପାଖରେ ତ ଫ୍ରୋଜନ୍ ଅଛି, ତ ମୁଁ ସେଇଟା ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଛି, ତ ତାକୁ ଟିକେ ବଏଲ୍ କରିକି ଆଗେ କାଢ଼ିଦେବେ, ତାପରେ ଏଥିରେ ଆଡ଼୍ କରିବେ। ତ ଏଠି ପକାଇ ସାରିଲା ପରେ ଆକୁ ଟିକେ ହାଲକା ଭାଜିଦେବେ। ମୋତେ ଗ୍ରୀନ୍ ମଟର ଫ୍ଲେଭରଟା ଭଲ ଲାଗେ, ଯେଉଁମାନଙ୍କୁ ପସନ୍ଦ ସେ ପକାଇବେ। ଆଉ ଯଦି ଚାହିଁବେ ଏବେ ଏଥିରେ କିଛି ଗାଜର ବି ଦେଇପାରିବେ ଆଉ ଫୁଲକୋବି ବି ଦେଇପାରିବେ, କିନ୍ତୁ ସେଇଟାକୁ ଆଗେ ଚାଉଳ ସହିତ ଡାଲି ସହିତ ସିଝେଇ ନେବେ। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏଠି ମୁଁ ଟିକେ କରି ପାଉଡ଼ର ଆଡ଼୍ କରୁଛି। ଏଇଟା ବିନା ପିଆଜ ରସୁଣର ଆମ ରୁଚିର ଯେଉଁ କରି ପାଉଡ଼ର ଆସୁଛି, ସେଇଟା ମୁଁ ଆଡ଼୍ କରିଛି। ତାକୁ ଫେଣ୍ଟି ସାରିଲା ପରେ ବା ମିଶାଇ ଦେଲା ପରେ ମୋର ସିଝେଇକି ରଖିଥିବା ଯେଉଁ ଡାଲି ଆଉ ଚାଉଳର ଯେଉଁ ପରିବାର ଯେଉଁ ମିକ୍ସଚରଟା, ମାନେ ଯେଉଁ ଖେଚେଡ଼ିଟା, ସେଟାକୁ ଆମେ ଆଡ଼୍ କରିଦେବା। ତାପରେ ଆକୁ ହାଲକା ହାଲକା କରିକି ଏମିତି ଗୋଳେଇ ଦେବା, ମିକ୍ସ କରିନେବା।
ବହୁତ ଟେଷ୍ଟି ଲାଗିବ। ବିଲିଭ୍ ଆପଣ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଥରେ କରିକି ଯେତେବେଳେ ଖାଇବେ, ଆପଣଙ୍କୁ ଦେଖିବେ, ତାପରେ ମୋତେ କହିବେ। ବାସ୍, ପାଣିଆ ଖେଚୁଡ଼ି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଖେଚେଡ଼ି କେତେ ଇଜିରେ ହେଇଗଲା। ବହୁତ ହି ବଢ଼ିଆ ଆଉ ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ଦେଖେଇବି ପାଖରୁ। ଯଦି ଆପଣଙ୍କ ପାଖରେ ଗାଜର ଅଛି, ବିନ୍ସ ଅଛି, ତାକୁ ବି ଆପଣ ପକାଇ ପାରିବେ। ଆଉ ଧନିଆ ପତ୍ର ଯଦି ଅଛି, ଧନିଆ ପତ୍ର ବି ପକାଇବେ। ମୁଁ ଆଜି ଆଉ କିଛି ପକେଇବିନି, କେବଳ ଲେମ୍ବୁ ଟିକେ ଚିପୁଡ଼ି ଦେବି। ଲାଷ୍ଟକୁ ଖାଇଲା ବେଳକୁ ଟିକେ ଖଟା ମିଠା ଟ୍ୟାଙ୍ଗି ଫ୍ଲେଭର ମୋତେ ଦେବ, ଜବରଦସ୍ତ ମୋତେ ଲାଗିବ। ଏବେ ପକେଇଦେଲେ ବି ହେବ। ଲେମ୍ବୁଟା କାଟିଦିଏ, ପାଚାକିନି କାଟିଦେବେ, ଦୁଇ ଫାଳ କରିନେବେ। ତାପରେ ସ୍କୁଇଜରରେ ନେଇକିରି ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲି। ଗରମ ଗରମ ଖାଇବେ ଯେତେବେଳେ ବି ଖାଇବେ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସେମାନେ ବି ପସନ୍ଦ କରିବେ। ଆଉ ଯଦି କିଛି ଏଜେଡ଼ ଲୋକ ଅଛନ୍ତି, ଯେମିତିକି ବୁଢ଼ା ବୁଢ଼ୀ ହେଇଗଲେ, ଯାହାର ଦାନ୍ତ ନାହିଁ, ବା ଆଜି ଓଷା ପର୍ବ ଅଛି, ଆପଣ କିଛି ଖାଇପାରିବେନି, ଆଧିରେ ପିଆଜ ରସୁଣ ବି ଆପଣ ଆଡ଼୍ କରିପାରିବେ। କିନ୍ତୁ ଆଧିରେ ମୁଁ ଏଇଟା ବିନା ପିଆଜ ରସୁଣ କରିଛି। ମସଲା ବାଲା ଖେଚୁଡ଼ି ବୋଲେ କହିଲେ ବି ଚଳିବ, ବା ଏଟାକୁ ମୁଁ ଆକୁ ଝୋଳ ଖେଚୁଡ଼ି କହେ। ବହୁତ ଟେଷ୍ଟି ଲାଗିବ। କିଛି ନାହିଁ, ଚାମଚ ନେବେ, ଏମିତି ଗିନାରେ ନେଇଯିବେ, ପୁଡ଼ିଂ ଖାଇଲା ଭଳିଆ ଖାଇବେ। ପୁଡ଼ିଂ ଖେଚୁଡ଼ିଟା, ପାଣିଆ ଖେଚୁଡ଼ି। ଏଇଠି ଦେଖନ୍ତୁ, ଆମର ପାଣିଆ ଖେଚୁଡ଼ି, ମଟର ଛୁଇଁ ପଡ଼ିଛି, ଟମାଟୋ ପଡ଼ିଛି, ସେଥିପାଇଁ ସେଟା ରେଡ଼୍ ରେଡ଼୍ ଦେଖାଯାଉଛି। ଆପଣ ଯଦି ଚାହିଁବେ ଗାଜର ବି ପକାଇ ପାରିବେ। ଆପଣଙ୍କର ଯାହା ଯାହା ପସନ୍ଦ ଅଛି ପରିବା, ଫୁଲକୋବି ବି ପକାଇ ପାରିବେ। ଡାଇରେକ୍ଟ ସିଝେଇ ଦେବେ ସବୁ ପରିବା ପକେଇକିରି, ଡାଲି ଆଉ ଚାଉଳ ଅଳ୍ପ ପକେଇକିରି ସିଝେଇ ଦେବେ ପୁରା ବଢ଼ିଆ ଭାବରେ। ଅଧିକା ଟିକେ ପାଣି ଦେଇ ସିଝେଇବେ। ଯଦି ଆପଣଙ୍କର କାଠୁଆ ହେଇଯାଇଛି, ତାହେଲେ ଆଉ ଟିକେ ଗରମ ପାଣି ଆପଣ ଦେଇ ତାକୁ ପାଣିଆ ପାଣିଆ କରିଦେବେ। ଏମିତି କରିଦେଇକି ଖାଇବେ, ବଢ଼ିଆ ଲାଗିବ। ଏମିତି ବଘାରି ଦେବେ, ଖାଇବେ। ମମ୍ମି, ତୁ ଟିକେ ଚାଖିଲୁ ମୋ ଖେଚେଡ଼ି। ଆଳୁ ପକେଇଛି, ତାକୁ ଦବା କଥା ନୁହେଁ। ନାଇଁ, ମୁଁ ଆଳୁ ଦେଇନି ତତେ, ଖାଲି ଟିକେ ଭାତ ମଟର ଛୁଇଁ ଦେଇଛି। କୁଆଡ଼େ ଗଲୁ? ମୁଁ ସେଇଠିକି ପଳେଇ ଯାଉଛି। ଏଇଠି ଅଛି ମମତା ମ୍ୟାଡ଼ାମ୍ ଆମର। ଚାଖିକି କୁହନ୍ତୁ କେମିତି ଲାଗିଲା। ଗୋଟେ ଚାମଚ ଦଉଛି।
ଦେଖ, ତାତିଲା ତାତିଲା।
ଆଉ ତାତିଲା ନୁହଁ, ଆଉ କ'ଣ ଫ୍ରିଜରେ ପୁଣି ଥଣ୍ଡା କରିକି ଦେବି?
ପାଣିଆ ପାଣିଆ।
ପାଣିଆ ପାଣିଆ। ବୁଢ଼ା ବୁଢ଼ୀ ହେଇଗଲେ ତୋର ଯେତେବେଳେ ଦାନ୍ତ ଖସି ପଡ଼ିବ, ଖାଇପାରିବୁନି, ଏଇଆକୁ ଦେବି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ କହୁଥିଲୁ ପାଣିଆ ପାଣିଆ କ'ଣ? ପାଣିଆ ପାଣିଆ ଖାଆନ୍ତି। ଦେହ ଖରାପ ହେଇଥିବ, ଭଲ ଲାଗୁନଥିବ କିଛି, ରୁଚିକର ଲାଗୁନଥିବ ଖାଇବାକୁ, ତରତର ଥିବେ, ଝଟପଟ କରି ଖାଇଦେବେ, ସଇଲା। ନହେଲେ ଟିଫିନ୍ ବି ଆକୁ ପୁରେଇକି ନେଇଯିବେ ନା କ'ଣ? ଭଲ ଲାଗୁଛି? ପାଟିକି ଟେଷ୍ଟ ଲାଗୁଛି? ଆଉ କହୁଥିଲୁ କ'ଣ ପାଣିଆ ପାଣିଆ। ଆଉ ଏବିକା ସିନା ଦାନ୍ତ ଅଛି, ଆଉ ଆଗକୁ ଦାନ୍ତ ରହିବନି ଯେତେବେଳେ ଏଇଆକୁ ଖାଇବୁ।
ଦାନ୍ତ ଲଗେଇଦେବି।
ଦାନ୍ତ ଲଗେଇଦେବୁ। ଦାନ୍ତ ଲଗେଇ କହିଲାଣି ହାଡ଼ ଚୋବେଇବ, ହାଡ଼ ଚୋବେଇବ, ଏଇ ମଟନ୍ ଝିକିବ, ଚିକେନ ତ ଖାଇନି।
ମୋ ଝିଅ ଯାହା କରେ ସବୁ ଟେଷ୍ଟି ଟେଷ୍ଟି।
ଆଉ ଟିକେ ମତେ ଟିକେ ତେଲ ମାରିଲାଣି।
ନାଇଁ, ସବୁ ସମସ୍ତେ କୁହନ୍ତି ନା, ମୁଁ ଏକା?
ସମସ୍ତେ କୁହନ୍ତି ତ, ଆଉ ଟିକେ ବେଶୀ କହିଦଉ।
ଫ୍ୟାମିଲି କ'ଣ, ବାହାର ଲୋକ ସମସ୍ତେ ତ ତୋ ରୋଷେଇ ଖାଇଲେ ନା।
ଭାଲୁକୁ ନେଇ, ଭାଲୁକୁ ଦେଇ।
ବାହାର ଲୋକ ଯିଏ ଅଛନ୍ତି ଖାଇଯାଆନ୍ତିନି, ବୁଟୁ ମାମୁଁ ସାଙ୍ଗ ହେରିକା।
ବୁଟୁ ମାମୁ, ଗୋଟେ ବଢିଆ କଥା ମନେ ପଡିଲା। ଏଇ ଯୋଉ ବୁଟୁ ମାମୁ କଥା କହିଲୁନି, ବୁଟୁ ମାମୁ ଥରେ, ମୁଁ ଯେତେବେଳେ ବୋଧେ ଅଷ୍ଟମ ନା ନବମରେ ପଢୁଥିଲି, ମନେ ଅଛି?
ଶୁଖୁଆ।
ଶୁଖୁଆ। ମତେ କହିଲା, ମୋ ମାମୁଁ କହିଲେ, ମାନେ ମୋ ସାନ ମାମୁଁ କହିଲେ, ବଢିଆ କିରି ତାଙ୍କର ଫେଭରେଟ୍ ହଉଛି ପଖାଳ ଶୁଖୁଆ। ଏଇ ସବୁ ଜାଗାଙ୍କର ପଖାଳ ଶୁଖୁଆ ହଉଛି ଫେଭରେଟ୍। ଇଭେନ୍ ମୁଁ ବି ଅଛି, ଶୁଖୁଆ ଫେଭରେଟ୍ ମୋର। ତ ଆମ ଘରେ ସେତେବେଳେ ଶୁଖୁଆ ଆସିଥିଲା। କୋଉଠୁ ସିଏ ଆଣିଥିଲେ ନା କିଏ ଆଣିଥିଲା?
ପାରାଦୀପରୁ।
ପାରାଦୀପରୁ, ହଁ। ତ ପାରାଦୀପ ମଉସା ଯିଏ, ସେ ନେଇକି ଆସିଥିଲେ ଶୁଖୁଆ। ତାକୁ ଦେଖିଦେଇଥିଲେ ମାମୁଁ, କହିଲେ କି ତୁ ଗୋଟେ କାମ କର, ପଖାଳ ଅଛି, ପଖାଳ ସାଙ୍ଗରେ ମୋର ଶୁଖୁଆ ବଢ଼ିଆ କିରି ମସଲା ଦେଇ କରିଦେ, ମୁଁ ଖାଇବି। ମୁଁ ତାକୁ କ'ଣ କଲି, ଶୁଖୁଆ ତ ଗନ୍ଧାଏ ନା, ତ ମୁଁ କହିଲି ବାସନା ହବ। ମୁଁ ତା ଦେହରେ କ'ଣ କରିଛି, ସବୁ ସୋରିଷ ମସଲା ଯାହା ସବୁ ପଟା ଦେଇ ସାରିଲି। ତାପରେ କ'ଣ କଲି, ଗୁଜୁରାତି ଡାଲଚିନିକି ଛେଚିକି ପକେଇଦେଲି। ଖାଇଲା ବେଳକୁ ଗୁଜୁରାତି ଡାଲଚିନି ବାହାରିଲା। କହିଲି, ଏଗୁଡ଼ା କ'ଣ ବାହାରୁଛି? ମୁଁ କହିଲି ମୁଁ ପକେଇକି କରିଛି। ନା କାହିଁକି? ମୁଁ କହିଲି ବାସ୍ନା ହବ, କାଳେ ଶୁଖୁଆଟା ବାସିବ, ସେଇଥିପାଇଁ ଡାଲଚିନି ଗୁଜୁରାତି। ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି କି ସେ ଏକ୍ସପେରିମେଣ୍ଟ କରୁଛି ଯେ ଏମିତି ଏକ୍ସପେରିମେଣ୍ଟ, ଶୁଖୁଆ ଦେହରେ ଏକ୍ସପେରିମେଣ୍ଟ କରିଛି, ତା ଦେହରେ ଗୁଜୁରାତି ଡାଲଚିନି ଛେଚିକି ଦେଇଛି। ମୋର ସେଇଟା ମନେ ପଡ଼ିଗଲା, ସେ ମୁଁ କହୁଛି। ତ ରାତି ଏବେ ହେଇଯାଇଛି, ମୁଁ ଏବେ ତଡ଼କା ବନଉଛି। ଏଇଠି ବୁଟ ଡାଲିରେ ତଡ଼କା। ୟାର ରେସିପି ମୁଁ ଆପଣଙ୍କୁ ଆଉ କେବେ ସେୟାର କରିବି, ନହେଲେ ଭିଡ଼ିଓଟି ଆଜି ତ ବହୁତ ବଡ଼ ହେଇଯିବ। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।